ସମଗ୍ର ବିଶ୍ୱର କଲ୍ୟାଣ ଓ ଜିଲ୍ଲାର ବିକାଶ ପାଇଁ ସୋନପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ଵରୀଙ୍କ ପୀଠରେ ନବରାତ୍ରି ଅବସରରେ ଗତ 3 ତାରିଖରୁ 12 ତାରିଖ ଦଶହରା ଯାଏଁ ଅନୁଷ୍ଠିତ ହୋଇଥିବା ନବଦିନାତ୍ମକ ଚଣ୍ଡୀ ଯଜ୍ଞ ପୂଜା ଗତକାଲି ଉଦଯାପିତ ହୋଇଯାଇଛି। ପ୍ରତ୍ୟହ ଭୋରରୁ ମାଙ୍କ ଦ୍ୱାର ଫିଟା ଓ ମଙ୍ଗଳା ଆଳତୀ ଆରମ୍ଭ ହୋଇ 8 ଘଣ୍ଟାରୁ ସୂର୍ଯ୍ୟପୂଜା ଓ ଷୋଡ଼ଶ ପୂଜା ପରେ ଚଣ୍ଡୀ ସ୍ତୋତ୍ର ପାଠ କରାଯାଉଥିଲା। ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ସହକାରୀ ପ୍ରଫେସର ଶ୍ରୀମାନ ଶିବପ୍ରସାଦ ନନ୍ଦ ଓ କିଶୋର ମିଶ୍ରଙ୍କ ନେତୃତ୍ୱରେ 3 ଜଣ ଶିଷ୍ୟଙ୍କ ଦ୍ୱାରା ସାମୂହିକ ଚଣ୍ଡୀ ସ୍ତୋତ୍ର ପାଠ କରାଯାଉଥିଲା। ପ୍ରତ୍ୟହ ସନ୍ଧ୍ୟାରେ 6ଟାରୁ ଘୃତ ଯଜ୍ଞ ଓ ସନ୍ଧ୍ୟା 7ଟାରେ ମହାଆଳତୀ ପରେ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କୋଶଳ ହାଇସ୍କୁଲ, ସ୍ୱଚ୍ଛ ଭାରତ ସଂଗଠନ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ଭୁବନେଶ୍ୱର ପୋଲିସ କନେଷ୍ଟବଳ ସଂଘ, ସିଆରସିସି ସଂଘ, ଜିଲ୍ଲା ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ, କୃଷକ ସଂଗଠନ, ପତଞ୍ଜଳି ଯୋଗ ସମିତି, ଫରେଷ୍ଟ ପାର୍କ ପ୍ରମୁଖ ଅନୁଷ୍ଠାନ, ଯଜ୍ଞର କର୍ତ୍ତା ଅର୍ଜୁନ ରଥ, ପୀତାମ୍ବର ସାମନ୍ତରାୟ, ଭକ୍ତ ଅର୍ଚ୍ଚନା ତ୍ରିପାଠୀ ପ୍ରମୁଖ ବଦାନ୍ୟ ବ୍ୟକ୍ତି ବିଶେଷ ଓ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟହ ସନ୍ଧ୍ୟାରେ କ୍ଷୀରି, ପିଠା, ମିଠା, କାନିକା ଭୋଗ ମାଙ୍କ ପାଖରେ ଅର୍ପଣ ପରେ ଯଜ୍ଞ ମଣ୍ଡପ ଆଗରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଉଥିଲା। ଜିଲ୍ଲା ପୋଲିସ ସଂଘ ପକ୍ଷରୁ ଆୟୋଜିତ ମାଙ୍କ ପ୍ରସାଦ ସେବନ ବଣ୍ଟନ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଏସ୍ପି ଶ୍ରୀରାମ ପ୍ରସାଦ ସାହୁ ସପତ୍ନୀକ ଯୋଗଦେଇ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ମାଙ୍କ ପରମ ଭକ୍ତ ତଥା କଲିକତା ଉଚ୍ଚତମ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସ, ବୌଦ୍ଧ ଜିଲ୍ଲା ଜଜ୍ ଶ୍ରୀ ପ୍ରତାପ ଚନ୍ଦ୍ର ପାତ୍ର, ଜିଏମ୍ଏଫ୍ସି ସମ୍ବଲପୁର ୟୁରୋଲୋଜି ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତା, ବୁର୍ଲା ପୂର୍ତ୍ତ ବିଭାଗ ଅଧିକାରୀ ଯନ୍ତ୍ରୀ ଦାମୋଦର କୈବର୍ତ୍ତ ଏବଂ ଆଶିଷ ମିଶ୍ର ଓ ତାଙ୍କ ସହଯୋଗୀ ଯଜ୍ଞ କାର୍ଯ୍ୟକୁ ପରିଚାଳନା କରିଥିଲେ। ମା ସୁରେଶ୍ୱରୀଙ୍କ ପ୍ରତ୍ୟହ ବେଶ ଦର୍ଶନ, ଯଜ୍ଞ ମଣ୍ଡପଠାରେ ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟ ହନୁମାନ, ଅଷ୍ଟଭୈରବ ଓ ଅଷ୍ଟକ୍ଷେତ୍ରପାଳଙ୍କ ଦର୍ଶନ, ଅଷ୍ଟମୀରେ ସନ୍ଧି ପୂଜା, ନବମୀରେ କୁମାରୀ ପୂଜା ଓ ଦଶମୀ ତିଥିରେ ଅପରାଜିତା ପୂଜା, ମନ୍ଦିର ସନ୍ଧ୍ୟା ଆଳତୀ ସହ ପବିତ୍ର ମା ସୁରେଶ୍ୱରୀଙ୍କ ଗଙ୍ଗାଠାରେ ବଢ଼ୁଥିବା ମାଛମାନଙ୍କୁ ଭକ୍ତଙ୍କ ପ୍ରସାଦ ଓ ବିଭିନ୍ନ ପ୍ରକାରର ଖାଦ୍ୟ ଖୁଆଇବାର ମନୋରମ ଦୃଶ୍ୟ, ମାଛମାନଙ୍କର ଖାଇବା ପ୍ରତିଯୋଗିତା ଦୂରଦୂରାନ୍ତରୁ ଆସୁଥିବା ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଥିଲା। ଯଜ୍ଞର ସଫଳତାରେ ଉଲ୍ଲେଖନୀୟ ଭୂମିକା ଥିବା ପୁରୀ ଓ ସ୍ଥାନୀୟ ପଣ୍ଡିତ, ଯଜ୍ଞକର୍ତ୍ତା, ସହଯୋଗୀ ଅନୁଷ୍ଠାନ, ବ୍ୟକ୍ତି ବିଶେଷ, ମନ୍ଦିର ପୂଜକ, ଜିଲ୍ଲା ଓ ପୌର ପ୍ରଶାସନ, ସାଧାରଣ ଜନତା ସମସ୍ତଙ୍କୁ କମିଟି ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, live life Odia.